ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗଡ଼ୁଣୀ, ମୋହିନୀ ମନ୍ତର କରିଦେଇ ତାକୁ ପୀରତିରେ ବାନ୍ଧିଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ନମସ୍କାର, ମୁଁ ଶୁଭଲଗ୍ନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନାସ୍ ଫୁଡ଼୍ ଆଣ୍ଡ ଲାଇଫ୍କୁ। ସୋ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ସବୁ ଦୁଃଖକୁ ହରଣ କରନ୍ତୁ ଆଉ ଆପଣମାନଙ୍କର ଜୀବନ ଖୁସିରେ ଭରି ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋ ଘରେ କେମିତି କ'ଣ ପୂଜା କରିଛି, କେମିତି କ'ଣ ଠାକୁରଙ୍କୁ ଏମିତି ସଜେଇଛି, ତ ଆସନ୍ତୁ ଦେଖିବା। ଏ ଭିଡ଼ିଓରେ ମୁଁ କଣ୍ଟିନ୍ୟୁ କରିବି, ତ ଦେଖନ୍ତୁ ପୁରା ଏଣ୍ଡ ଯାଏ କେମିତି କ'ଣ ମୁଁ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛି, କେମିତି କ'ଣ କରୁଛି। ସୋ ଆପଣମାନେ ତ ଦେଖିଲେ ମୋର ପୂଜା, ଠାକୁରଙ୍କ କେମିତିକା ମୁଁ ଯାହା ବି ମୋର ଛୋଟ ପ୍ରୟାସ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଯଦି ବି କିଛି ଭୁଲ ଭଟକା ହେଇଯାଇଥିବ, ଆପଣମାନେ ସେଟାକୁ ଧରିବେନି।
ବହୁତ ଜଣ କମେଣ୍ଟ କରନ୍ତି କି ଏମିତିକା ହେଲା, ସେମିତିକା ହେଲା। ସୋ ଭଗବାନଙ୍କୁ ପୂଜା କରିବାର କିଛି ମାନେ ନୀତି ନିୟମ ସେସବୁ ଆମେ ସେମିତି ପୁରା କରିପାରିବାନି, ବଟ୍ ଆମକୁ ଯେଭଳିଆ ଆସେ, ଆମେ କହିବାକୁ ଗଲେ ଅଧମ, ତ ଆମେ ତ ପୁରା ନୀତି ନିୟମ କିଛି ଜାଣିନୁ, ବଟ୍ ଯେତିକି ଆମ ଦେଇକି ହେଇପାରୁଛି, ଆମେ କରିପାରୁଛୁ, ତ ସେଇଟା ହିଁ ମୁଁ କରିବାକୁ ଚେଷ୍ଟା କରିଛି। ତ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, କିଛି ବି ଯଦି ଏଇ ଭଗବାନଙ୍କ ଭିଡ଼ିଓରେ କିଛି ବି ନେଗେଟିଭ୍ କମେଣ୍ଟ ଦେବେନି, ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଲଡ଼ୁ ଯେଉଁ ଦେଖିଲେ, ମୁଁ ଭୋଗ କାଲି ବନେଇକି ରାତିରେ ବନେଇଥିଲି, ମୁଁ ଭଗବାନଙ୍କ ପାଇଁ ବନେଇଥିଲି। ଯାଇକି ଯେତିକି ହେଇପାରିଛି ମୁଁ ସେତିକି କରିଛି। ଜନ୍ମାଷ୍ଟମୀରେ ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ଟାଇପ୍ର ଜନ୍ମାଷ୍ଟମୀ ସେଲିବ୍ରେଟ୍ ହୁଏ। କିଏ କିଏ 2 ଦିନ, 2 ଦିନ କହିବାକୁ ଗଲେ ମୁଁ ବି ଯେତେ ଦିନ ଦେଖିଛି ଜନ୍ମାଷ୍ଟମୀଟା ମ୍ୟାକ୍ସିମମ୍ 2 ଦିନ ହିଁ ପଡ଼େ। ଗୋଟେ ଦିନରେ କିଛି ଲୋକ ସେଲିବ୍ରେଟ୍ କରନ୍ତି, ଆଉ ଗୋଟେ ଦିନରେ କିଛି ଲୋକ ସେଲିବ୍ରେଟ୍ କରନ୍ତି। ତ ଆମ ଘରେ ଯେଉଁ ଦିନରେ ସେଲିବ୍ରେଟ୍ କରାଯାଏ, ମାନେ ଜନ୍ମାଷ୍ଟମୀ ପାଳନ କରାଯାଏ, ମୁଁ ସେଇଦିନ ହିଁ ଏଇଠି ପାଳନ କରିଛି। ଘରେ ତ ଆମର ଗାଁରେ ବହୁତ ଧୁମଧାମରେ ହୁଏ, କାହିଁକି ନା ଗାଁରେ ଆମର ରଘୁନାଥ ଅଛନ୍ତି, ଯେଉଁଟାକି ମୋର ଶ୍ୱଶୁର ଘର ଗାଁରେ ଅଛନ୍ତି, ଯେଉଁ ରଘୁନାଥ ଅଛନ୍ତି, ସେଠି ବହୁତ ଧୁମଧାମରେ ହୁଏ। ମାନେ ମନ କହିବାକୁ ଗଲେ ଲାଗୁନି। ଲାଷ୍ଟ ଇୟର୍ ବି ଆମେ ସେଇଠିକି ଥିଲୁ ଯେତେବେଳେ ଘରେ ବହୁତ, ଏମିତିରେ ତ ଘରେ ଆମର ଅଛନ୍ତି ଗୋପାଳ, ଲଡୁ ଗୋପାଳ। ଏଇଠି ବି ମୁଁ ବି ମୋର ରଖିଛି, ଆପଣମାନେ ଦେଖିଛନ୍ତି, ଦେଖିଲେ ପୂଜା କଲେ। ଆଉ ଗାଁରେ ବି ଆମର ଅଛନ୍ତି ଯେଉଁ ରଘୁନାଥ, ତାଙ୍କୁ ବି ବହୁତ ଧୁମଧାମରେ ହୁଏ। ସେଠି ଭୋଗ ହୁଏ, ପ୍ରସାଦ ହୁଏ, ମାନେ କହିବାକୁ ଗଲେ ଭୋଜି ଟାଇପ୍ର ହୁଏ, ରୋଷେଇ ହୁଏ, ଗାଁ ଲୋକମାନେ ସବୁ ଆସନ୍ତି, ଖାଇବା ପିଇବା ହୁଏ ଇଭିନିଂରେ। ତ ବହୁତ ମନେ ପଡ଼ୁଛି, ସେଇଠି ଆମେ ବି ଥିଲେ ସେଇଠି ବହୁତ ସାରା ଏନ୍ଜୟ ହେଇଥାନ୍ତା। ବଟ୍ ଛାଡ଼ନ୍ତୁ, ଆମେ ତ ଏଠି ଅଛୁ। ଯେବେ ବି ମୁଁ ଯଦି ଇନ୍ ଫ୍ୟୁଚରରେ କେବେ ବି ମାନେ ଜନ୍ମାଷ୍ଟମୀ ଟାଇମ୍ରେ ଓଡ଼ିଶାରେ ରହିଲି, ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି କେମିତିକା କ'ଣ ଗାଁରେ ହୁଏ। ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓ ନେଇକି ଯିବି। ବଟ୍ ଏବେ ତ ଏଇଠି ଅଛୁ, ତ ଏଇଠି ମୁଁ ଛୋଟ ଯାହା ବି ମୋ ଦେଇ ହେଇପାରିଛି ମୁଁ କରିଛି। ସୋ ରୁହନ୍ତୁ ମୋ ସହିତ ଆଗକୁ ଜନ୍ମାଷ୍ଟମୀରେ ଆଉ ମାନେ କ'ଣ କ'ଣ ହେଉଛି, କ'ଣ ନାହିଁ, ଆଉ କ'ଣ ବନଉଛି ଆଜି ଭୋଗରେ, ତ ଦେଖିବେ ଆପଣମାନେ। ରୁହନ୍ତୁ ମୋ ସହିତ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀ। ଆଉ ଆପଣମାନେ କେମିତି କେମିତି ସବୁ ସେଲିବ୍ରେଟ୍ କଲେ କମେଣ୍ଟରେ ଜଣେଇବେ ମୋତେ। ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଘରେ ଆଜି ବନୁଛି ବୁଟ ଡାଲି ଡାଲମା ବନଉଛି ଟିକେ, ଆଉ ପୁରୀ ବନେଇବି। ଏଇଠି ପରିବା ଆଉ ଏଇଠି ବୁଟ ଡାଲି ସିଝେଇକି ରଖିଛି, ଆଉ ପୁରୀ ବନେଇବି ଟିକେ।
ଏଠି ପରିବା ସିଝା ହେଇଛି।
ମୁଁ ଦିନରେ ତ ମୋର ଫାଷ୍ଟିଂ ଥିଲା, ମୁଁ ଦିନରେ, ରାତିରେ ହିଁ ମୁଁ ଖାଇବି। ମୁଁ ନର୍ମାଲି ଜନ୍ମାଷ୍ଟମୀରେ କ'ଣ କରେ ନା, ମୁଁ ସକାଳୁ ନର୍ମାଲି ପୂଜା କରେ। ବହୁତ ଜଣ ରାତିରେ କରନ୍ତି, ବଟ୍ ରାତିରେ ତ ମୁଁ ଏଇଠି ପସିବୁଲ୍ ନୁହେଁ କି ମୁଁ ସେମିତି ଜାଣିନି ବହୁତ ରୀତିନୀତି କରିକି। ତ ମୁଁ ଯେମିତି ନର୍ମାଲ ମୁଁ ଦିନରେ ହିଁ କରେ, ଆଉ ସନ୍ଧ୍ୟାବେଳେ ଆଉ ଥରେ ଭୋଗ ଦେଇକି ଆଳତି କରିକି ଠାକୁରଙ୍କୁ ପୂଜା କରେ। ତ ଦିନରେ ମୁଁ କ'ଣ କରେ, ସକାଳଠୁ ମୁଁ ଫାଷ୍ଟିଂରେ ଥାଏ, ଦ୍ୱିପହରେ ଯେତେବେଳେ ଭୋଗ ଫୋଗ ପୂଜା କରିସାରିକି ଦ୍ୱିପହରେ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଥାଏ, ଯାହା ବି ଫଳମୂଳ, ସେଇଥିରୁ ଆଣିକି ମୁଁ ଟିକେ ଖାଇଥାଏ। ଆଉ ରାତିରେ ମୁଁ ନର୍ମାଲି ପୁରୀ ଆଉ ତରକାରୀ ଖାଏ। ପୁରୀ ହଉ ନହେଲେ ପରଟା ହଉ, ଯାହା ବି ବିନା ପିଆଜ ରସୁଣରେ ବନେଇକି ମୁଁ ସେଇଟା ଘରେ ସେଇଟା ହିଁ ମୁଁ ଖାଇଥାଏ। ସାମ୍ନା ଘରେ ଦିଦି ଅଛନ୍ତି, ତାଙ୍କର ବି ଜନ୍ମାଷ୍ଟମୀ ହବ, ତାଙ୍କର ରାତିରେ ହବ। ତ ମୁଁ ସେଇଠିକି ଯିବି, ତାଙ୍କ ଘରେ ବି ଟିକେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ବଟ୍ ଏଇଟା ଟିକେ ବନଉଛି, ତାଙ୍କୁ ଟିକେ ନେଇକି ଯିବି। ସେ ଦିଦିଙ୍କର ନର୍ମାଲି ସିଏ ତ ଫାଷ୍ଟିଂ କରନ୍ତିନି, ତାଙ୍କ ପାଇଁ ଟିକେ ବନେଇକି, ସେ ଯେହେତୁ ଏକା ଅଛନ୍ତି, ଆଉ ତାଙ୍କ ମମି ଏକା ଆସିଛନ୍ତି, ବଟ୍ ତାଙ୍କ ମମି ଏକାଙ୍କର ପୁରା ଫାଷ୍ଟିଂ, ଦିଦି ଫାଷ୍ଟିଂ କରିପାରନ୍ତିନି। ତ ସେଥିପାଇଁ ମୁଁ ବନେଇଛି। ମୁଁ ଦିଦିଙ୍କୁ କହିଥିଲି, ମୁଁ ଦିଦି ମୁଁ ଆପଣଙ୍କ ପାଇଁ ଦେଇଦେବି ବନେଇକି, ଆପଣ ଆଉ ବନେଇବେନି। ସୋ ଚାଲିଛି ମୋର ଏଇଠି ପ୍ରିପାରେସନ୍।
ମସଲାରେ ପରିବା ପଡ଼ିଗଲା, ସିଝା ବର୍ତ୍ତମାନ।
ହଁ, ମସଲା ମୋର ଏବେ ହେଇଗଲା। ମସଲାରେ ଏବେ ମୋର ପରିବା ଟିକେ ପଡ଼ିଗଲା, ତାକୁ ଟିକେ ମୁଁ ଏମିତି ଫୁଟେଇଦେବି, ତାପରେ ସେଥିରେ ମୁଁ ଡାଲି ଆଡ଼୍ କରିଦେବି।
ସୋ ଡାଲମା ତ ଏଠି ରେଡ଼ି ହେଇଗଲା, ଏବେ ଆମର ପୁରୀ ଚାଲିଛି।
ଏଇଟା ମୁଁ ସେ ଦିଦିଙ୍କ ପାଇଁ ବାଢ଼ୁଛି, ଯେଉଁଟା ସାମ୍ନା ଦିଦିଙ୍କୁ ଯେମିତି ଦେବି।
ସେଇଟା ଆମର ପ୍ଲେଟ୍ ରେଡ଼ି, ଦିଦିଙ୍କ ଘରକୁ ଦିଆହେବ। ଏଇଟା ହ୍ୟାଣ୍ଡମେଡ୍ ଲଡ୍ଡୁ, ଡାଲମା।
ଡାଲମା, ଏଇଟା ଲଡୁ। ଆଉ ଆପଣଙ୍କୁ ଯଦି ଲଡୁର ରେସିପି ଦରକାର ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗକୁ ଆସୁଛି ଗଣପତି, ତ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ଲଡୁର ରେସିପି ସେୟାର କରିବି। ଯଦି ଲଡୁର ରେସିପି ଆପଣମାନଙ୍କୁ ଦରକାର ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା ଏବେ ଦିଦିଙ୍କ ଘରେ ଦେଇକି ଆସିବା।
ଦେଶୀ।
ସୋ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀର ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ,